Welcome back to my YouTube channel Anya ଷ୍ଟିଚକୁ ଆପଣମାନଙ୍କୁ welcome. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ଚାଲନ୍ତୁ, ଆମେ 34 ସାଇଜ୍ ବ୍ଲାଉଜ୍ର କଟିଂ ଯେଉଁ କରିଥିଲେ, ତାହାର ଆମେ ଷ୍ଟିଚିଂଟା ଦେଖିବା। ଯଦି ଆପଣମାନେ ଆର କଟିଂର ଭିଡ଼ିଓ ଦେଖିନାହାନ୍ତି, ତ ମୋ ଆଇଡ଼ିକୁ ଯାଇକି ଆପଣମାନେ ଦେଖିପାରିବେ। ତା ପୂର୍ବରୁ ମୁଁ କହି ରଖୁଛି, ଯଦି ଆମ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି। ଚାଲନ୍ତୁ, ଆମେ ଏବେ ଷ୍ଟିଚିଂ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଯେମିତି ପୁରା ସବୁ କଟିଂ କରିଥିଲି, ତାକୁ ସବୁ ରଖିଥିଲି ମୁଁ ସାଇଜ୍ କରିକି। ତ ତାକୁ ଆମେ ଗୋଟେ ପରେ ଗୋଟେ ସାଇଜ୍ କରି ସାଇଡ଼ରେ ରଖିଦେବା ଆମେ। ଆଉ ଯେଉଁଟାକୁ ଆମେ ଷ୍ଟିଚ୍ କରିବା, ତାକୁ ଆମେ ମେସିନ୍ ଉପରେ ପକାଇବା। ଦେଖନ୍ତୁ, ମୁଁ ଯେଉଁଗୁଡ଼ା ସବୁ ପିନ୍ ଅପ୍ କରିଥିଲି, ତାକୁ ଏବେ ଖୋଲିଦେବି ଏବଂ ତାକୁ ଯେମିତି ମାନେ ଲେଫ୍ଟ ଆଉ ରାଇଟ୍ ପଟ ସାଇଡ଼କୁ ଯେମିତି ସଜେଇକି ରଖିବା କଥା ରଖିକି ତାପରେ ଆମେ ଷ୍ଟିଚ୍ କରିବା। ଏଇଟା ହେଉଛି ଆମର ଏସ୍ ପଟି। ଏସ୍ ପଟିଟାକୁ ଷ୍ଟିଚ୍ କେମିତି କରାଯାଏ, ତ ସେଇଟା ମୁଁ ଆପଣମାନେ ଦେଖନ୍ତୁ। ତ ଦେଖିଲେ ଆପଣମାନେ ଆରାମସେ ଜାଣିପାରିବେ। ଆଗ ଫାଷ୍ଟ କ'ଣ କରିବେ ନା, କପଡ଼ାଟାକୁ ଭଲସେ ପକେଇବେ, ମାନେ ଅସ୍ତ୍ର କପଡ଼ାକୁ, ନହେଲେ ଜଣା ପଡ଼ିବନି କେଉଁଟା ଆଗ କେଉଁଟା ପଛ। ତ ସେଇ ଅନୁସାରେ ଆଗ ଭଲସେ ଦେଖିକି ପକେଇବେ, ତାପରେ ଯାଇକି ଆପଣ ଷ୍ଟିଚ୍। ହାଫ୍ ଇଞ୍ଚର ଛାଡ଼ିକି ଚାରିପଟେ ଷ୍ଟିଚ୍ କରିଦେବେ। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଚାରିପଟେ ତାର ହାଫ୍ ଇଞ୍ଚର ଷ୍ଟିଚ୍ ପକେଇଦେଲି, ମାନେ ହାଫ୍ ଇଞ୍ଚର ଛାଡ଼ିକି ଷ୍ଟିଚ୍ ପକେଇଦେଲି। ତାପରେ ଦେଖୁଥିବେ ଯେ ମେନ୍ ଫାବ୍ରିକ୍ରୁ ଅସ୍ତ୍ରଟା ଆମର ଟିକେ ମାନେ ଛୋଟ ରହୁଛି। ତ ସେଇ ଅନୁସାରେ ଆପଣ କ'ଣ କରିବେ ନା, ଷ୍ଟିଚ୍ ହେଇସାରିଲା ପରେ ମେନ୍ ଫାବ୍ରିକ୍କୁ ଯାହା ବଳକା ବଳି ଯାଇଥିବ, ତାକୁ କାଟିଦେବେ। ତାପରେ ଆମେ କଟୋରୀ ୱାନ୍ଟାକୁ ଷ୍ଟିଚ୍ କରିବା। ସେମ୍ ପ୍ରୋସେସ୍ରେ ଯେମିତି ମାନେ ଲେଫ୍ଟ ଆଉ ରାଇଟ୍ ରଖିକି ଆରାମସେ ହାଲକା ହାଲକା ସିଲେଇ କରିବେ। ତାପରେ ଆମେ କ'ଣ କରିବା ନା, ଏକ୍ସଟ୍ରା ଫାବ୍ରିକକୁ କଟ୍ କରିଦେବା। ତାପରେ କଟୋରୀ ପାର୍ଟ ଟୁକୁ ଆମେ ଷ୍ଟିଚ୍ କରିବା। ତ ଦେଖନ୍ତୁ, ଆମର ଏବେ ସବୁ ଷ୍ଟିଚ୍ ହେଇଗଲା। ଆମେ ଏବେ କଟୋରୀ ୱାନ୍ ଆଉ ଟୁକୁ ଆମେ ଜଏଣ୍ଟ କରିବା। ତ ଚାଲନ୍ତୁ, ଆମେ ଏବେ ଜଏଣ୍ଟ କରିବା। କଟୋରୀ ୱାନ୍ ଆଉ ଟୁକୁ ଆମେ ଦୁଇଟା ଯାକ ସାଇଜ୍ରେ ଧରିବା ଆଉ ଦେଖିବେ ତାର ଉପରୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଯେମିତି ସମାନ, ମାନେ ସମାନ ହେଉଥିବ, ଆଉ ସେଇ ଅନୁସାରେ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ଆପଣମାନେ ସିଲେଇ କରିବେ। ଦେଖିବେ, ନିହାତି ଭାବେ ପଫ୍ଟି ଭଲ ଆସିବ। ତ ଦେଖନ୍ତୁ, ମୁଁ ଏଠି ଷ୍ଟିଚ୍ ଲଗେଇଦେଲି। ଆପଣ ଚାହିଁଲେ ଏଥିରେ ଡବଲ ଫୋଲ୍ଡ କରିପାରିବେ। ଦେଖନ୍ତୁ, ମୋର ପଫ୍ଟି କେତେ ଭଲ ଆସିଛି। ତ ସେଇ ଅନୁସାରେ ଆର ପଟ କଟୋରୀ ୱାନ୍ ଆଉ କଟୋରୀ ଟୁକୁ ମଧ୍ୟ ଷ୍ଟିଚ୍ କରିଦେବା। ତାପରେ ଆମେ ଯେଉଁ କଟୋରୀ ଜଏଣ୍ଟ କରିଥିଲେ, ତା ଦେହରେ ଆମେ ଟକ୍ସ ଲଗେଇବା। ତ ଟକ୍ସ ପାଇଁ ମୁଁ ହାଫ୍ ଇଞ୍ଚ ତଳ ପଟୁ ନେଇଛି ଆଉ ଉପରେ ହାଫ୍ ଇଞ୍ଚ ଛାଡ଼ିଛି। ତ ସେଇ ଅନୁସାରେ ଟକ୍ସ ପକେଇବେ, ଦେଖିବେ ନିହାତି ଭାବେ ପଫ୍ଟି ଭଲ ଆସିବ। ତ ଦେଖନ୍ତୁ, ମୁଁ ପକେଇଦେଲି ଟକ୍ସ। ଆଉ ଆମେ ଏପଟେ ଯେତିକି ନେଇଛେ, ତାର ଲେଫ୍ଟ ସାଇଡ଼୍ ପଟେ କଟୋରୀରେ ମଧ୍ୟ ସେତିକି ଟକ୍ସ ନେଇକି ପକେଇବା। ଦେଖନ୍ତୁ, ଆମର ପଫ୍ ଦୁଇଟି ଯାକ ବଢ଼ିଆ ସୁନ୍ଦର ମଧ୍ୟ ଆସିଛି ଆଉ ଭଲସେ ମଧ୍ୟ ବାହାରିଛି। ତ ଆମେ ଏବେ ସେ ଏସ୍ପଟି ସହିତ ଜଏଣ୍ଟ କରିଦେବା। ତ ଏସ୍ପଟି ସହିତ ଜଏଣ୍ଟ କଲାବେଳକୁ ଆମେ ହାଫ୍ ଇଞ୍ଚର ମାର୍ଜିନ୍ ମଧ୍ୟ ଛାଡ଼ିବା ଆଉ ଆସ୍ତେ ଆସ୍ତେ ହାଲକା ସେ ଗୋଲର ସେପ୍ ଦେବା, କାହିଁକିନା ଆମର ଏଠି ଏଇଟା କର୍ଭ ସେପ୍ ଟାଇପ୍ର ରହୁଛି। ଆମକୁ ଏଠି ସିଲେଇ କରିବା ପାଇଁକା ଟିକେ ପ୍ରୋବ୍ଲେମ୍ ହେବ। ତ ଆପଣମାନେ ହାଲକା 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 ହ୍ୟାଣ୍ଡରେ ଦେବେ।
ତାପରେ ଆମେ ଭି ପଟି ଜଏଣ୍ଟ କରିବା। ଦେଖନ୍ତୁ, ଭି ପଟି ଆମେ ଷ୍ଟିଚ୍ କରିନଥିଲେ, ତ ତାକୁ ଆମେ ଏବେ କାଟିକି ଷ୍ଟିଚ୍ କରିବା। ତ ଲେଫ୍ଟ ସାଇଡ଼୍ ଆଉ ରାଇଟ୍ ସାଇଡ଼୍ ଦେଖିକି ହିଁ ଭି ପଟି ଷ୍ଟିଚ୍ କରିବେ। ଆମେ ଏବେ ଫ୍ରଣ୍ଟ ପାର୍ଟରେ ଭି ପଟିଟାକୁ ଜଏଣ୍ଟ କରିଦେବା। ତ ହାଫ୍ ଇଞ୍ଚର ମାର୍ଜିନ୍ ରଖିକି ହିଁ ଆମେ ଭି ପଟିଟାକୁ ଜଏଣ୍ଟ କରିବା। ତ ଜଏଣ୍ଟ କରିସାରିବା ପରେ ଆମେ ତାକୁ ଗୋଟେ ଡବଲ୍ ସିଲେଇ ମଧ୍ୟ ଆଉ ଗୋଟେ ପକାଇଦେବା। ତାପରେ ଆମେ ତା ଉପରେ ଗୋଟେ ଚାପର ସିଲେଇ କରିଦେବା, ମାନେ ଫ୍ରଣ୍ଟ ପାର୍ଟ ଉପରେ କିନା ଚାପର ସିଲେଇ କରିଦେଲେ କ'ଣ ହେବ ନା, ଆମକୁ ବ୍ଲାଉଜଟା ଫିନିସିଂ ଲାଗିବ। ତାପରେ ଆମେ ସେଠି ଗୋଟେ ଡବଲ୍ ଷ୍ଟିଚ୍ ମଧ୍ୟ ପକାଇଦେବା, ଯେଉଁଟାକି ଦୁଇଟା ଲେୟାରର ଷ୍ଟିଚ୍ ପକାଇଦେବା। ଆପଣ ଚାହିଁଲେ ଗୋଟେ ଲେୟାରର ମଧ୍ୟ ଷ୍ଟିଚ୍ ପକାଇ ପାରିବେ। ତ ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟଟା କମ୍ପ୍ଲିଟ୍ ହେଇଗଲା। ତ ଆରପଟ ସାଇଡ଼୍ଟା ମଧ୍ୟ ସେମିତି ଭି ପଟି ଲଗାଇଦେବା। ଏବେ ଇଏ ଏତକ ଷ୍ଟିଚ୍ ହେଇଯାଇଛି। ତ ଆମେ ଏବେ ହୁକ ପଟି ବନେଇବା। ତ ଦେଖନ୍ତୁ, ଏଇଟା ମୋର ଯେହେତୁ ମୋର ଲେଫ୍ଟ ପଟେ ରହୁଛି, ଆଉ ଏଇଥିରେ ମୁଁ ଲଗେଇବି ଏବେ କାଜ ପଟି ହେରିକା। ଦେଖନ୍ତୁ, ଏଇଟା ମୁଁ ନେଇଛି 2.5 ଇଞ୍ଚର ନେଇଛି ମୁଁ। ତ ଆମେ ଏବେ ଏଇଟାକୁ ଏମିତି ଫୋଲ୍ଡ କରିଦେବା। ଆଉ ଏଇଟା ପୁରା ଉପର ପଟେ ହିଁ କରିବା। ତ ଏଇଟାକୁ ମୁଁ ଏମିତି ପୁରା ମୁହଁରୁ ପୁରା ଷ୍ଟ୍ରେଟ୍ ମାନେ ଷ୍ଟିଚ୍ କରିଦେବି। ହାଫ୍ ଇଞ୍ଚ ଛାଡ଼ିକି ଆପଣମାନେ ଷ୍ଟିଚ୍ କରିବେ। ତାପରେ ଆମେ ୟାକୁ ଏବେ ଏମିତି ଫୋଲ୍ଡ କରିଦେବା। ଏମିତି କରିକି ଗୋଟେ ଷ୍ଟିଚ୍ ପକାଇଦେବା। ତାପରେ ଆମେ ୟାକୁ ଏମିତି ପୁରା ପଛପଟକୁ ପୁରା ଆମେ ଫୋଲ୍ଡ କରିଦେବା। ଦେଖନ୍ତୁ, ଏଇଟାକୁ ମୁଁ ଏମିତି କଟ୍ କରିଦେଉଛି। ଏଇଟା ମୋର ଯେତେବେଳେ ମୁଁ ବେକର ଷ୍ଟିଚ୍ କରିବି, ଲଗେଇବି, ତ ମୋର ଏଇଟା ଫିନିସିଂ ଆସିଯିବ। ଏଇଟା ଆପଣମାନେ ଚାହିଁଲେ ହେମିଂ ମଧ୍ୟ କରିପାରିବେ। ମୁଁ ଏଇଟାକୁ ଏମିତି ମେସିନ୍ରେ ଦେଇଦେଉଛି।
ଏଇଟା ମୋର ହେଇଗଲା। ଏଇଠି ମୋର କାଚ ଲାଗିବ, ମାନେ ହୁକ ଲାଗିବ ଏଇଠି ମୋର। ତ ଏଇଟା ହେଇଗଲା। ତାପରେ ଦେଖନ୍ତୁ, ଏଇଟା ଏବେ ଆମେ କରିବା। ଦେଖନ୍ତୁ, ମୁଁ ଏମିତି କପଡ଼ାକୁ ଡବଲ ଫୋଲ୍ଡ କରିଦେଇଛି। ପୁରା ସାଇଜ୍ରେ ଡବଲ ଫୋଲ୍ଡ କରିଦେବେ। ତ ଏଇଟାକୁ ମୁଁ ନେଇଛି 2.5 ଇଞ୍ଚ ନେଇଛି ମୁଁ। ଏଇଟାକୁ ମୁଁ 2.5 ଇଞ୍ଚ ନେଇଛି। ତ ଏଇଟାକୁ ଆମେ କ'ଣ କରିବା ନା, ଏମିତି ଓଲଟା ପଟେ ଦେଇକି ଷ୍ଟିଚ୍ କରିବା। ଦେଇକି ହାଫ୍ ଇଞ୍ଚର ଟିକେ ଛାଡ଼ିକି ଆମେ ଷ୍ଟିଚ୍ କରିବା। ତାପରେ ଆମେ ଏଠି ଗୋଟେ ଚାପ ସିଲେଇ ଗୋଟେ ଦେଇଦେବା ଆଉଥରେ। ତାପରେ ଆମେ ଏପଟକୁ ଓଲଟେଇକି ଏଇଟାକୁ ଫାଷ୍ଟ ଆମେ ଏଇଠି ଗୋଟେ ଫାଷ୍ଟ, ତାପରେ ଆମେ ଏମିତି ଫୋଲ୍ଡ କରିକି ଆଗ, ତାପରେ ଆମେ ଏମିତି କରିଦେବା। ତାପରେ ଏମିତି ଆମେ ଷ୍ଟିଚ୍ କରିଦେବା। ତାପରେ ଆମେ ହୁକ ପଟି କରିବା ପାଇଁକା, ଆଇ ହୁକଟା କରିବା ପାଇଁକା ଆମେ ଏଇଠି ଗୋଟେ ଗାର ଦେଇଦେବା, ଷ୍ଟିଚ୍ ପକେଇଦେବା। ଦେଖନ୍ତୁ, ଆମର ଏଠି ହେଇଗଲା, ଫିନିସିଂ ହେଇଗଲା। ତ ଆମେ ଏବେ ବେକର ସେପ୍ ଦେବା। ଏଇଠି ଆମେ କ୍ରସ୍ ପଟି ଲଗେଇବା। ଦେଖନ୍ତୁ, ଏଇଠି ମୁଁ କ୍ରସ୍ ପଟି କାଟିକି ଆଣିଛି, କାଟି ଦେଇଛି। ଏଇଟାକୁ ମୁଁ ପ୍ରାୟ ନେଇଛି 2 ଇଞ୍ଚ କାଟିଛି କ୍ରସ୍ ପଟି। ତ ଆପଣମାନେ ଚାହିଁଲେ 1.5 ଇଞ୍ଚ କରିପାରିବେ। ଯେଉଁମାନେ ଟିକେ ପୁରୁଣା ଥିବେ, ଷ୍ଟିଚିଂ କରିଥିବେ, ତ ସେମାନେ 1.5 ଇଞ୍ଚରେ କରିପାରିବେ। କିନ୍ତୁ ଯେଉଁମାନେ ନୂଆ ଥିବେ, ସେମାନେ 2 କିମ୍ବା 2.5 ଇଞ୍ଚ କିମ୍ବା 3 ଇଞ୍ଚ ବି ନେଇପାରିବେ। ତ ମୁଁ ଏଠି 2 ଇଞ୍ଚ ନେଇଛି। ତ ଦେଖନ୍ତୁ, ଆମର ଏଠି ଲାଗିଗଲା। ତ ଆମେ ଏବେ ଏଇ ଯେଉଁ ଲଗେଇଛେ, ଏଇଠି ଛୋଟ ଛୋଟ କଟ୍ ଲଗେଇଦେବା। ତାପରେ ଦେଖନ୍ତୁ, ଆମେ ଏଠି କ'ଣ କରିବା ନା, ଫାଷ୍ଟ ଏଇଟାକୁ ଏମିତି ଫୋଲ୍ଡ କରିକି ଏଠି ଗୋଟେ ସିଲେଇ ଲଗେଇଦେବା।
କ'ଣ କରିବା ନା, ଆମେ ଏଇଠି ତାପରେ ଦେଖନ୍ତୁ, ଆମେ ପୁରା ତାକୁ ଏମିତି ଫୋଲ୍ଡ କରିକି ସିଲେଇ କରିଦେବା। ଦେଖନ୍ତୁ, ଆମର ବେକଟା ପୁରା ଫିନିସିଂ ଦେଖାଗଲା। ତ ସେପଟା ମଧ୍ୟ ସେମିତି କରିଦେବେ, ସେପଟାକୁ ମଧ୍ୟ ଆମେ ସେମିତି କରିଦେବା। ତ ଦେଖନ୍ତୁ, ଦୁଇଟାକ ବେକ ପଟି ମୋର ହେଇଗଲା। ତ ଏବେ ମୁଁ ବ୍ୟାକ୍ ପଟଟା କରିବି, ପଛ ପଟଟା। ତ ଚାଲନ୍ତୁ, ଆମେ ଏବେ ବ୍ୟାକ୍ ପଟଟା କରିବା। ତ ଦେଖନ୍ତୁ, ମୋର ଇଏ ଦୁଇଟାକୁ ଦୁଇଟା ଭଲ ସିଧା ବି ଅଛି। ତ ମୁଁ ଏବେ ବ୍ୟାକ୍ ପଟଟା ସିଲେଇ କରିବି। ତ ଚାଲନ୍ତୁ, ଏବେ ବ୍ୟାକ୍ ପଟଟା ସିଲେଇ କରିବା। ଦେଖନ୍ତୁ, ଏଇଟା ମୋର ବ୍ୟାକ୍ ପଟଟା। ତ ମୁଁ ଆକୁ ସିଲେଇ କରିବା ପାଇଁ, ଯେହେତୁ ଏଇଟା ଅସ୍ତ୍ର ପକେଇକି ମୁଁ ସିଲେଇ କରିବି, ତ ଅସ୍ତ୍ରଟା କାଳେ ଖସିଯିବ କ'ଣ ହେବ, ତ ସେଥିପାଇଁ ମୁଁ ଏଇଟା ଏମିତି ପିନ୍ ଡ୍ରପ୍ କରିଦେବି। ପିନ୍ ଡ୍ରପ୍ କରିଦେଲି। ଏମିତି କରିବା ଦ୍ୱାରା କ'ଣ ହେବ ନା, ଅସ୍ତ୍ର ଆମର ଖସିବନି, ପୁରା ଚିପକିକି ରହିବ ଆଉ ସିଲେଇଟା ଆମର ଠିକ୍ଠାକ୍ ଯିବ, କୁଆଡ଼େ କିଛି ଜାକି ଜୁକି ହେବନି। ଚାରିପଟୁ ଭଲସେ ଦେଖିକି ହିଁ କପଡ଼ାଟା ପକେଇବେ। ତ ଦେଖନ୍ତୁ, ଆମର ଏବେ ହେଇଗଲା। ତ ମୁଁ ୟାକୁ ଏବେ ଷ୍ଟିଚ୍ କରିଦେବି। ହାଲକେ ସେ ସିଲେଇ କରିବେ, ନହେଲେ ମାନେ କ'ଣ ହେବ ନା, ଅସ୍ତ୍ରଠୁ ମେନ୍ ଫ୍ୟାବ୍ରିକଟା ଅଲଗା ହେଇଯିବ, ଆପଣ ଜାଣିପାରିବେନି। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ପୁରା ହାଲକା ହାଲକାରେ ମାନେ ଚଲେଇବେ, ମାନେ ଆମର ସେପ୍ ବି ଭଲ ଆସିବନି, ଯାହାଦ୍ୱାରା କି ଆମ ବ୍ଲାଉଜଟା ବି ଖରାପ ହେଇଯିବ। ହାଫ୍ ଇଞ୍ଚର ମାର୍ଜିନ୍ ନେଇ ସିଲେଇ କରିବେ। ତାପରେ ଆମେ ଚାରିପଟ ମଧ୍ୟ ଲଗେଇଦେବା।
ଏଇ ଯେଉଁ ଏକ୍ସଟ୍ରା ଫାବ୍ରିକ୍ ଗୁଡ଼ାକ ଅଛି, ତ ମୁଁ ଏଇଟା ସବୁ କଟ୍ କରିଦେବି। ଦେଖନ୍ତୁ, ଆମର ଏବେ ହେଇଗଲା। ତ ଏଇଠି ମୁଁ ଏବେ କ୍ରସ୍ ପଟି ଜଏନ୍ କରିବି। ଏଇଟାକୁ ଆମେ ଭଲସେ ଏମିତି ସାଇଜ୍ କରି କାଟିଦେବା ଆଗ। ତ ଦେଖନ୍ତୁ, ଏଇଠି ମୁଁ ସେମିତି 2 ଇଞ୍ଚର କାଟି ଦେଇଛି, ଦୁଇଟା କାଟିଛି। ତ ଆମେ ଆକୁ ଏବେ ଜଏନ୍ କରିଦେବା। ତ ହେଉଛି ନା ନାହିଁ ଆମେ ଏମିତି ମାପିଦେବା। ଯଦି ନ ହେଉଥିବ, ଆମେ ପୁଣି ଏକ୍ସଟ୍ରା ଆମକୁ ଜଗିବା ପାଇଁ ପଡ଼ିବ। ହେଇଯାଉଛି ଆମର। କପଡ଼ାକୁ କିଛି ଟାଣିବେନି, ମାନେ ଏଇ ଯେଉଁ ପଟିଟାକୁ ଟାଣିଲେ କ'ଣ ହେବ ନା, ଆପଣଙ୍କର ସେପ୍ ଭଲ ଆସିବନି ବେକର। ଦେଖନ୍ତୁ, ଆମର ଏବେ ହେଇଗଲା। ତ ମୁଁ ଏବେ କ'ଣ କରିବା ନା, ଏଇଠି ଛୋଟ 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 କଟ୍ ଲଗେଇଦେବା ଚାରିପଟେ। ଦେଖିବେ ସିଲେଇ ଉପରେ ନ ଚଢ଼େ। ତାପରେ ଦେଖନ୍ତୁ, ଆମେ ସାଇଡ଼୍ରେ ଗୋଟେ ଚାପ ସିଲେଇ ପକେଇଦେବା। ହେଇଗଲା ଆମର ଚାପ ସିଲେଇ। ତାପରେ ଦେଖନ୍ତୁ, ଆମେ କ'ଣ କରିବା ନା, ପୁରା ସବୁ ଏକ୍ସଟ୍ରା ଫାବ୍ରିକ୍ ଗୁଡ଼ାକୁ କଟ୍ କରିଦେବା। ଆକୁ ଏମିତି ମୋଡ଼ିକି ଦେଖନ୍ତୁ, ଆମେ ଏଇଠି ଗୋଟେ ଷ୍ଟିଚ୍ ପକେଇଦେବା। ତାପରେ ଆମେ ଏମିତି ଫୋଲ୍ଡ କରିଦେବା।
ଦେଖନ୍ତୁ, ଆମର ଏବେ ବେକ ହେଇଗଲା, ଆମର ଏବେ ବାହାରିଗଲା ବେକ ସେପ୍ଟା। ତ ଆମେ ଏବେ କ'ଣ କରିବା ନା, ଆମେ ଯେଉଁ ଟକ୍ସ ପଏଣ୍ଟ ପାଇଁ ଦେଇଥିଲେ, ତ ସେ ଟକ୍ସ ପଏଣ୍ଟ ଆମେ କରିବା। ତ ଏଇଠି ଦେଖନ୍ତୁ, ଆମର ଖଡ଼ି ଚିହ୍ନ ଅଛି, ଏଇଠି ଖଡ଼ି ଚିହ୍ନଟା ଅଛି। ତ ଆମେ ସେପଟକୁ ଓଲଟେଇ ଦେବା, ଦେଖିବା ତା ଖଡ଼ି ଚିହ୍ନଟା ବି ସେପଟକୁ ପଳେଇ ଆସିବ। ଏମିତି କରିକି ଦେଖନ୍ତୁ, ଏମିତି ଏମିତି କରିଦେବା, ଆମ ଚିହ୍ନଟା ଆସିଗଲା। ତାପରେ ଆମେ ଏବେ ଗାର ଦେଇଦେବା। ତ ଏଇ ଟକ୍ସ ପଏଣ୍ଟରେ ଆମେ ସିଲେଇ କରିଦେବା। ଦେଖନ୍ତୁ, ଆମର ଏଠି ଗୋଟେ ଟକ୍ସ ହେଇଗଲା। ତ ଆମେ ଏବେ ଆଗ ଆଉ ପଛପଟ ସାଇଡ଼କୁ ଜଏଣ୍ଟ କରିବା। ଦେଖନ୍ତୁ, ଏ ଦୁଇଟା ସାଇଡ଼କୁ ପକେଇକି ଆମେ ଜଏଣ୍ଟ କରିବା। ତ ଆମେ ଏବେ ସ୍ଲିଭ୍ସ ଲଗାଇବା। ତ ଆମେ ସ୍ଲିଭ୍ସଟା ଷ୍ଟିଚ୍ କରିନେ, ତ ସେଟାକୁ ଆମେ ଷ୍ଟିଚ୍ କରିଦେବା ବର୍ତ୍ତମାନ।
ଏଇଠି ଚାପ ସିଲେଇ ଗୋଟେ ପକେଇଦେବା। ଦେଖନ୍ତୁ, ଏଠି ଗୋଟେ ମୁଁ ଚାପ ସିଲେଇ ମଧ୍ୟ ପକେଇଦେଲି। ତାପରେ ଆମେ ଏବେ ଓଲଟେଇଦେବା। ତାପରେ ଏବେ ଆମେ ଉପରେ ଗୋଟେ ଷ୍ଟିଚ୍ ପକେଇଦେବା। ତ ତାପରେ ଆମେ ସାଇଡ଼୍ରେ ସବୁ ଷ୍ଟିଚ୍ ପକେଇଦେବା। ଦେଖନ୍ତୁ, ଗୋଟେ ସ୍ଲିଭ୍ ରେଡ଼ି ହେଇଗଲା। ତ ଆମେ ସେକେଣ୍ଡ ସ୍ଲିଭ୍ ରେଡ଼ି କରିବା। ତ ଏଇଠି ଗୋଟେ ଆମେ ଚାପ ସିଲେଇ ପକେଇଦେବା। ଦେଖନ୍ତୁ, ଆମେ ଏବେ ସ୍ଲିଭ୍ସ ଲଗେଇଦେବା। ଗୋଟେ ସେଣ୍ଟର ମାର୍କ କରିଦେବା। ତ କ'ଣ କରିବା ନା, ଡବଲ ସିଲେଇ ଗୋଟେ ମଧ୍ୟ ପକେଇଦେବା ତା ଉପରେ। ଦେଖନ୍ତୁ, ଆମର ଗୋଟେ ଷ୍ଟିଚ୍ ହେଇଗଲା। ତାପରେ ଆମେ ଅପୋଜିଟ୍ ସାଇଡ଼୍ରେ ଆଉ ଗୋଟେ ଲଗେଇଦେବା। ବାହାର ହେଇଗଲା।
ତ ଦେଖନ୍ତୁ, ଆମର ଏବେ ବ୍ଲାଉଜ୍ର ସ୍ଲିଭ୍ସ ହେରିକା ଲାଗିଗଲା, ବ୍ଲାଉଜ୍ ଏବେ ରେଡ଼ି ହେଇଗଲା। ଖାଲି ଆମର ଏବେ ଫିଟିଂ ମାପ ଦିଆଯିବ। ତ ଦେଖନ୍ତୁ, ଏଠି ଯେହେତୁ ମୁଁ ହୁକ ହେରିକା ଲଗେଇନି, ତ ମୁଁ ଏଇଠି ଗୋଟେ ପିନ୍ ଡ୍ରପ୍ କରିଦେଉଛି। ଆପଣମାନେ ଚାହିଁଲେ ମଧ୍ୟ ଆକୁ ଗୋଟେ ଷ୍ଟ୍ରେଟ୍ ଷ୍ଟ୍ରେଟ୍ ସିଲେଇ ମଧ୍ୟ କରିପାରିବେ। ତ ମୁଁ ଏଇଠି ଗୋଟେ ପିନ୍ ଡ୍ରପ୍ କରିଦେଉଛି ତିନିଟା ପିନ୍ରେ। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା, ଏଇ ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ଆମେ ଗୋଟେ ଉପର ପଟେ ଗୋଟେ ଷ୍ଟିଚ୍ ଦେଇଦେବା, ଯାହାଫଳରେ କି ଆମକୁ ମାନେ ବ୍ଲାଉଜଟା ଫିନିସିଂ ଲାଗିବ। ତାପରେ ଦେଖନ୍ତୁ, ଆମେ ଅଣ୍ଟା ପଟି ଲଗାଇବା, ମାନେ ଅଣ୍ଟାଟାକୁ ଭି ପଟି ଆଉ ପଛ ବ୍ୟାକ୍ ପଟଟାକୁ ଆମେ ଫିନିସିଂ ଦେବା ପାଇଁ ଗୋଟେ ଅଣ୍ଟା ପଟି ଲଗାଯାଏ। ତ ଦେଖନ୍ତୁ, ମୁଁ 2 ଇଞ୍ଚର ଏଇଠି ଗୋଟେ ଅଣ୍ଟା ପଟି ନେଇଛି, ଲମ୍ବାରେ ଗୋଟେ କପଡ଼ା କାଟିକି ନେଇଛି। ତ ଆପଣମାନେ ଚାହିଁଲେ ତାକୁ 1.5 ଇଞ୍ଚ ମଧ୍ୟ ନେଇପାରିବେ। ତ ସେଇଟାକୁ ମୁଁ ଏବେ ଅଣ୍ଟା ପଟିରେ ଲଗେଇବି। ତାପରେ ଆମେ ତା ଉପରେ ଗୋଟେ ଚାପ ସିଲେଇ ଦେଇଦେବା, ଯାହାଫଳରେ କି ମାନେ ଆମକୁ ସିଲେଇଟା ଭିତରକୁ ଫୋଲ୍ଡ କରିବା ପାଇଁ ଫିନିସିଂ ରହିବ। ତାପରେ ଦେଖନ୍ତୁ, ଭିତରକୁ ଫୋଲ୍ଡ କରିକି ଆମେ ଏବେ ଗୋଟେ ପୁଣି ଗୋଟେ ଷ୍ଟ୍ରେଟ୍ ସିଲେଇ ଦେଇଦେବା, ଯାହାଫଳରେ କି ଆମର କମର ପଟିଟା, ମାନେ ଅଣ୍ଟା ପଟିଟା ଆମର ପୁରା ଫିନିସିଂ ରହିବ। ତମର ବ୍ଲାଉଜଟା ପୁରା କମ୍ପ୍ଲିଟ୍। ଆମେ ଏବେ ଖାଲି ଫିଟିଂର ମାପ ଦେବା। ତ ଦେଖନ୍ତୁ, ଆମର ଫିଟିଂ ଯେମିତିକା ଥିଲା ଆମର, ଏଇଟା ହେଉଛି 34 ସାଇଜ୍ର ବ୍ଲାଉଜ୍, 34 ସାଇଜ୍, ଡବଲ କଟୋରୀ। ତ 34 ସାଇଜ୍ ହେଲେ ଆମର, ଯେହେତୁ ଏଇଟା 34 ସାଇଜ୍ ହେଉଛି, ତ ଆମେ ଏଠି 34 ସାଇଜ୍ର ମାପ ଦେଇଦେବା। 34କୁ ଅଧା କଲେ ହେଲା 17, ମାନେ 17। ଏପଟେ ଯେତିକି ଛାଡ଼ିବା ଆଉ ଏପଟେ ମଧ୍ୟ ଲେଫ୍ଟ ଆଉ ରାଇଟ୍ ଦେଖିକି ହିଁ ସେତିକି ସେତିକି ଛାଡ଼ିବେ। ତ ଏଇଟା ମୁଁ କରିଦେଉଛି ଏଠି 17ରେ, ଏଠି ଗୋଟେ 17ରେ ଚିହ୍ନ ଦେଇଦେଲି। ତ ଏଠି ମଧ୍ୟ ଗୋଟେ 17ରେ ଚିହ୍ନ ଦେଇଦେଲି। ଅଣ୍ଟା ଆମର ଥିଲା 28, 28 ହେଲେ 7ରେ ମୁଁ, 28 ହେଲେ ମୁଁ 14ରେ ଦେବି, ଯେହେତୁ ହାଫ୍ ହେଉଛି 14 ତାର। ଦୁଇ ପଟେ ସମାନ ସମାନ ଦେବେ। ତ ମହୁରି ଆମର ଥିଲା 11 ଇଞ୍ଚ, 11 ହେଲେ 5.5 ଇଞ୍ଚ ଆମର ହେବ। ତ 5.5 ଇଞ୍ଚରେ ମୁଁ ଗୋଟେ ଦେବି। ତ 5.5 ଇଞ୍ଚରେ ଆମେ ଗୋଟେ ଦାଗ ଦେଇଦେବା। ଏଇଠି ହେଉଛି ଆମର 5.5 ଇଞ୍ଚ। ଏପଟେ ମଧ୍ୟ ସେମ୍ 5.5 ଇଞ୍ଚରେ ଗୋଟେ ଦେଇଦେବା, ହେଲା। ଆଉ ଏଇଟାକୁ ଆମେ ଏମିତି ବଢ଼େଇଦେବା। ତାପରେ ଏପଟେ ମଧ୍ୟ ସେମ୍ ଗୋଟେ ଗାର ଟାଣିଦେବା। ଆକୁ ମଧ୍ୟ ଏମିତି ଆମେ ବଢ଼େଇଦେବା। ଏଟାକୁ ଦେଖିବେ, ସାଇଜ୍ କରି ରଖିକି ହିଁ ଦେବେ। ତ ଆମର ଏବେ ଫିଟିଂ ପାଇଁ ହେଇଗଲା, ତ ଆମେ ଏବେ ଷ୍ଟିଚ୍ କରିଦେବା। ଏପଟେ ମଧ୍ୟ ରଖିକି ସାଇଜ୍ କରି ସିଲେଇ ପକେଇଦେବା।
ଏପଟେ ମଧ୍ୟ ଆମେ ସାଇଜ୍ କରି ଗୋଟେ ଷ୍ଟିଚ୍ ପକାଇଦେବା। ତ ଦେଖନ୍ତୁ, ଆମର ଏବେ ଷ୍ଟିଚ୍ ହେଇଗଲା। ତ ଆମର ବ୍ଲାଉଜ୍ ଏବେ ରେଡ଼ି। ତ ଦେଖନ୍ତୁ, ଆମର ଏବେ ବ୍ଲାଉଜଟା ପୁରା ରେଡ଼ି ହେଇଗଲା। ତ ଚାଲନ୍ତୁ, ଆମେ ତାର ଏବେ ଫାଇନାଲ୍ ଲୁକ୍ ଦେଖିବା କେମିତି ହେଇଛି। ତା ବେକ ସେପ୍ ଏଟା ସବୁ ବହୁତ ବଢ଼ିଆ ହେଇଛି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ମଧ୍ୟ କରିବେ। ଯଦି ଏ ଭିଡ଼ିଓଟି ଆପଣଙ୍କୁ କିଛି ବି ଡାଉଟ୍ ମଧ୍ୟ ରହିଲା ଏ ଭିଡ଼ିଓରେ କିମ୍ବା କିଛି ବୁଝିବାରେ କିଛି ବି ପ୍ରୋବ୍ଲେମ୍ ହେଲା, ତ ମୋତେ ନିହାତି ଭାବେ କମେଣ୍ଟ କରନ୍ତୁ। ତ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ତାର ଡାଉଟ୍ଟା କ୍ଲିୟର କରିଦେବି। ତ ତାର ପଛପଟ ଦେଖନ୍ତୁ,